ଜୟ ଶ୍ରୀ ରାଧା। ତ ଆଜିର ମ୍ୟାଚ୍ଟି ସରିଯାଇଛି। ଆଜିର ମ୍ୟାଚ୍ର ସିନାରିଓ ମୋର କହିବାର ନାହିଁ, କାହିଁକିନା ମୁଁ ଚାହୁଁନି ଆଜିର ମ୍ୟାଚ୍ଟାକୁ ଆପଣମାନଙ୍କ ଆଗକୁ କିଛି ଆଣିବା ପାଇଁ। ବଟ୍ ମ୍ୟାଚ୍ କ'ଣ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ପାଇଁକି ଯଦି ଆପଣ ସତରେ କ୍ରିକେଟର ଲଭର, ସତରେ କ୍ରିକେଟକୁ ପସନ୍ଦ କରନ୍ତି, ଭାଇ, ଟୋକାର ଇଣ୍ଟେଣ୍ଟକୁ, ଟୋକାର ଯୋଉ କାପାସିଟିକୁ ଲାଇକ୍ କର ଭାଇ। ଯୋଉ ଜାଗାରେ ଚେନ୍ନାଇ ଭଳିଆ ଟିମ୍, ଚେନ୍ନାଇ ଭଳିଆ ଟିମ୍, ଯୋଉଠିକି ସଞ୍ଜୁ ଅଛି, ଆମ ଟି20 ୱାର୍ଲଡ କପ୍ର ମାନେ ଆମେ ଯାହାକୁ ମୁଣ୍ଡେଇଛେ ସଞ୍ଜୁ, ଗ୍ରେଟ୍ ସଞ୍ଜୁ, ସିଏ ଅଛି, ଶିବମ ଦୁବେ, ମାନେ ଦିଟା ଏକ ମେନ୍ ଆମ ଇଣ୍ଡିଆ ଟିମ୍ର ଟି20 ୱାର୍ଲଡ କପ୍ର ମାନେ ଯୋଉ ପିଲର କଲେ ଚଳେ, ଦି ଜଣ ଯାକ ଥାଇକି ଚେନ୍ନାଇ 127 ରନ୍ର ଅଲ୍ ଆଉଟ୍ ହଉଛି। ସେ ଜାଗାରେ ବୈଭବ ସୂର୍ଯ୍ୟବଂଶୀ, 15 ବର୍ଷର ଟୋକା, 15 ବର୍ଷର ଟୋକା ସାମ୍ନାରେ ପାଞ୍ଚ ପାଞ୍ଚଟା ଟ୍ରଫି ଜିତିଥିବା ଟିମ୍କୁ 15ଟା ବଲ୍ରେ 50 ମାରିଛି। ଭାଇ, ବୈଭବ ସୂର୍ଯ୍ୟବଂଶୀକୁ ସ୍ୟାଲ୍ୟୁଟ୍ ଭାଇ, ଗ୍ରେଟ୍। ଏଇଟା ସିଲେକ୍ଟର ମାନଙ୍କ ପାଇଁ ବହୁତ କୋଶ୍ଚିନ୍। ଯୋଉଠି ଆମେ ଅଭିଷେକ ଶର୍ମାଙ୍କୁ ସୁଯୋଗ ଦଉଛେ, ବାରମ୍ବାର ସୁଯୋଗ ଦଉଛେ, ସେଠି ବୈଭବ ସୂର୍ଯ୍ୟବଂଶୀ କାହିଁକି ନୁହଁ? ଆଉ ସାଙ୍ଗରେ ଥିଲେ କିଏ? ୟଶସ୍ୱୀ ଜୟସ୍ୱାଲ, ଯାହାକୁ ମୁଁ ଟି20 ତ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯେ ଟି20 ଫର୍ମାଟରେ ୟଶସ୍ୱୀ ଜୟସ୍ୱାଲ ରହିବେ ୱାର୍ଲଡ କପ୍ରେ। ବଟ୍ ହୁଏତ ଆମ ଇଣ୍ଡିଆ ଟିମ୍ରେ ବହୁତ କିଛି ଅଛି ଲାଇନ୍ ଅପ୍ ଖେଳିବା ପାଇଁ, ସେଥିପାଇଁ ୟଶସ୍ୱୀ ଜୟସ୍ୱାଲଙ୍କୁ ଚାନ୍ସ ମିଳିନଥିଲା। ବଟ୍ ଆଜି ମିଳିଲା। ଆଉ କୋଉଠି ନା କୋଉଠି ମୋତେ ଫାଷ୍ଟ ମ୍ୟାଚ୍ ଆରସିବି ସହିତ ଯେତେବେଳେ ବିରାଟ କୋହଲିଙ୍କର ଝଲକ ଟିକେ ମୋତେ ତା ଭିତରେ ଦେଖିବାକୁ ମିଳିଲା। ମାନେ ଯେମିତି ବିରାଟ କୋହଲି ଠକ୍ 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 କରିକି ଗୋଟେ ସାଇଡ୍ରେ ଖେଳୁଥାନ୍ତି ଏବଂ ଆଉ ଗୋଟେ ସାଇଡ୍ରେ ତାଙ୍କର ଅପୋନେଣ୍ଟ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ଆସୁଥିଲେ, ନନ୍ ଷ୍ଟ୍ରାଇକର ମାନେ, ସେମାନେ ବିନ୍ଦାସ ମାରୁଥାନ୍ତି, କାହିଁକିନା ସାମ୍ନାରେ ବିରାଟ କୋହଲି ଠିଆ ହେଇଛି। ଆଜି ମୋତେ ସେଇଭଳିଆ ଲାଗିଲା ଯେମିତି ୟଶସ୍ୱୀ ଜୟସ୍ୱାଲଙ୍କୁ କୁହାଯାଇଥିଲା, ଭାଇ, ତମେ ଗୋଟେ ସାଇଡ୍ରେ ସମ୍ଭାଳିକି ଚାଲ, ସୂର୍ଯ୍ୟବଂଶୀକୁ ଛାଡ଼, ସେ କୁଟୁ। ସୂର୍ଯ୍ୟବଂଶୀ ପରେ ଯିଏ ଆସିବ ସେ କୁଟିବ, କାହିଁକିନା ସାମ୍ନାରେ ୟଶସ୍ୱୀ ଜୟସ୍ୱାଲ ଅଛି, ଯିଏକି ମ୍ୟାଚ୍ ଜିତେଇବ। ତ ସେଇଆ ମଧ୍ୟ ହେଲା। ଲାଷ୍ଟ ପର୍ଯ୍ୟନ୍ତ ଟୋକା ଖେଳିଲା, ବଢିଆ ମ୍ୟାଚ୍ ହେଲା। ମାନେ ଖେଳ ଆରମ୍ଭ ହେଇଛି, ସରିଗଲା, ଜଣାପଡ଼ିଲା କେତେବେଳେ ଖେଳ। ବୋଲିଂ ଲାଇନ୍ ଅପ୍ରେ ବି ମଧ୍ୟ ରାଜସ୍ଥାନ ବହୁତ ବଢିଆ, ବ୍ୟାଟିଂ ଲାଇନ୍ ଅପ୍ରେ ବି ବହୁତ ବଢିଆ। ଜାଡେଜା ମଧ୍ୟ ଆସିଯାଇଛନ୍ତି, ଯୋଉଠିକି ହୁଏତ ଚେନ୍ନାଇଙ୍କର କିଛି କିଛି ସିକ୍ରେଟ ସେୟାର ହେଇଥାଇପାରେ, maybe, I don't know. But ଖେଳ ଆଜି କିଛି ଅଲଗା ପ୍ରକାର ଥିଲା। ବୈଭବ ସୂର୍ଯ୍ୟବଂଶୀର ଯୋଉ ଫିୟରଲେସ୍, ଯୋଉ ଭୟଙ୍କର ରୂପ ଆଗରେ ଚେନ୍ନାଇ ବାଲା ଆଜି ଟିକେ ଫିକା ପଡ଼ିଗଲା। କିଛି କହିବନି କାହାକୁ ଭାଇ। ଏ ଯୋଉ ଆଇପିଏଲ୍ର ଯୋଉ ଗରମାଗରମ ମହଲରେ ଚେନ୍ନାଇ ବାଲା ଟିକେ ଡାଉନ୍ ହେଇଗଲ। ଆଉଟଡେଟେଡ୍ ମ୍ୟାଚ୍ ଖେଳିଛ ଆଉ ସତେ ତମେ ଆଉଟଡେଟେଡ୍ ମ୍ୟାଚ୍ ଖେଳିଛ ଆଜି। କିଛି ଝଗଡ଼ା ଫଗଡ଼ା କରନି, କିଛି ଷ୍ଟାଟସ୍ ଫାଟସ୍ ଦିଅନି, ଚୁପଚାପ ଶୋଇପଡ଼। ଆଗକୁ ଯୋଉ ମ୍ୟାଚ୍ ଗୁଡ଼ା ଆସୁଛି, ସେ ମ୍ୟାଚ୍ରେ ଭାଇ ପ୍ରଭୁଙ୍କୁ ଡାକ ଯେ ତମ ପାଇଁ ବି ସେତିକି ସୁଯୋଗ ମିଳୁ। କାହିଁକି ନା ଆରସିବି ବାଲା ବହେ ଟ୍ରୋଲ କରିଥିବେ ତମକୁ, ମୁମ୍ବାଇ ବାଲା ବହେ ଟ୍ରୋଲ କରିଥିବେ। ଆଉ ଆଜି ଯେତେବେଳେ ତମ ପାଳି ପଡ଼ିଲା, ସେତେବେଳକୁ ତମ ପ୍ଲେୟାର ମାନେ ଡାଉନ୍ ହେଇଗଲେ। ଠିକ ଅଛି, ତ କିଛି କହିବନି, ଚୁପଚାପ ଯାଇକି ଆଜି ଶୋଇପଡ଼, ଅପେକ୍ଷା କର ନେକ୍ସଟ ମ୍ୟାଚ୍ ଗୁଡ଼ାକରେ। ଆଜି ବହୁତ ଭଲ ମ୍ୟାଚ୍ ହେଲା। ଆଜିର ଭିଡ଼ିଓରେ କେବଳ ହିଁ କେବଳ ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ, ତା ପାଇଁ ଭିଡ଼ିଓକୁ ଲାଇକ୍ କର। ଠିକ ଅଛି, ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀରାମ।